କଣ?
ହ୍ୟାଲୋ।
ହଁ।
ହ୍ୟାଲୋ ଭଉଣୀ, ହଁ ତ ଜଲିଆପା, ନମସ୍କାର।
Oh my God, oh my God.
ଭାଇଙ୍କୁ ବି ନମସ୍କାର କହିବ, ପାଖରେ କିଏ ଅଛନ୍ତି ତାଙ୍କୁ ବି ନମସ୍କାର କହିବ।
ଆଣ୍ଟି, ଇଏ କଣ? ନମସ୍କାର ଟିକେ ଡିଫରେଣ୍ଟ ଥିଲା।
ଡିଫରେଣ୍ଟ ଥିଲା ନମସ୍କାର, ଅନଲାଇନ ନମସ୍କାର ଥିଲା। ଆସ।
ହ୍ୟାଲୋ। ସୋ ୟେସ୍, ମୁଁ ଏବେ ଅଛି ସିପ୍ରାଙ୍କ ଘରେ। ଅଲରେଡ଼ି ଆପଣମାନେ ସିପ୍ରାଙ୍କ ପ୍ରଣାମ ଦେଖିଲେ, ତ ଏବେ ସିପ୍ରାଙ୍କର ଦେଖନ୍ତୁ କାଟିବା। କାଟିବା, କ'ଣ କାଟିବା?
ଲଙ୍କା କାଟୁଛି।
ଲଙ୍କା କାଟିବା।
ଆକ୍ଚୁଆଲି ଅସୀମାଙ୍କ ପାଇଁ ମୁଁ ବନଉଛି ଆଜି, ମୁଁ ମୋ ହାତରେ ବନଉଛି white sauce pasta.
White sauce pasta.
ତାପରେ ଅସୀମାଙ୍କୁ ଆପଣ ଦେଖିବେ ଯାଇକି ଡାଇରେକ୍ଟ ଏମର୍ଜେନ୍ସିରେ, କାହିଁକି ନା ମୁଁ ବନଉଛି।
ଆରେ ନା ନା, ତାହା ବନଉଛନ୍ତି ଭଲ ହିଁ ହେଇଥିବ, ଅବଭିୟସଲି ଭଲ ହେଇଥିବ। ସେଟା ମୁଁ କହିବି ଭଲ ହେଇଥିବ କି ଖରାପ ହେଇଥିବ, ସେଟା ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ଫିଡ଼ବ୍ୟାକ୍ ଦେବି ଆଣ୍ଡ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ୱାଓ।
ଏଇଟା ହଉଛି ମୋର ନିଜସ୍ୱ ପ୍ଲେଟ୍ ଆଉ ମୁଁ ଏଇଟା ସବୁ କଟାକଟି କରେ।
ଏଇଟା ହେଉଛି ଗ୍ରୀନ୍ କ୍ୟାପ୍ସିକମ୍, ଏଟା ହେଉଛି ଗାଜର I guess, ଏଟା ୟେଲୋ କ୍ୟାପ୍ସିକମ୍, ଏଟା ଲଙ୍କା।
ଅସୀମାଙ୍କ ପାଇଁ।
ଅସୀମାଙ୍କ ପାଇଁ, because ଅସୀମାଙ୍କୁ ରାଗ ବହୁତ ପସନ୍ଦ। ସୋ ବାସ୍, ଦେଖାଯାଉ କେମିତି କଣ ଲାଗୁଛି। ଓକେ, ଟିଲ୍ ଦେନ୍, ବାଏ। ଏଟା ହେଉଛି ଫର୍ଷ୍ଟ ପ୍ରୋସେସ୍। ପାଣିରେ କ'ଣ ପାଇଁ ତେଲ ପକା ହେଉଛି?
ଏଇଟା ପାସ୍ତାରେ ଚିପଚିପା ଲାଗିବନି।
ପାସ୍ତା
ଲେଟ୍ରେ ପକାନ୍ତି ଆଉ ମୁଁ ଟିକେ ଷ୍ଟାର୍ଟିଂରେ ପକେଇଦେଲି।
ଓକେ, ସୋ ଷ୍ଟାର୍ଟିଂ ଆମର ହେଲା ପାଣିରେ ତେଲ ଟିକେ, ବାସ୍ ଟିକେ ପଡ଼ିଲା ନା, ଜଷ୍ଟ ଟିକେ।
ଟିକେ ପଡ଼ିଲା।
ସୋ ତାପରେ କ'ଣ ହବ ସିପ୍ରା, ପ୍ଲିଜ୍ ଟେଲ୍ ମି।
କଡ଼େଇରେ ଟିକେ ବଟର, ବଟ୍ ମୁଁ ବଟର ଖାଏନି ଯେହେତୁ ମୁଁ ପକେଇବି ରିଫାଇନ୍ ତେଲ। ତା ସହିତ ଟିକେ what?
What?
ମଇଦା।
Sipra, what?
Sipra what?
Sipra, what? A what ପଛରେ ବହୁତ ବଡ଼ ଷ୍ଟୋରି ଅଛି। ଯଦି କେବେ ଫ୍ରି ଆମେ ହଉ ତ ମାନେ ପାସ୍ତା ଭିତରୁ ଆମେ ଟିକେ ଏନ୍ଜୟ କରିଦଉ।
କେବେ free ହେଲେ କହିବି।
କେବେ ଫ୍ରି ହେଲେ ଆମେ ଡିସ୍କସନ୍ କରିବା ଏ ହ୍ୱାଟ୍ର ପଛରେ କ'ଣ ଷ୍ଟୋରି।
ପଛରେ କ'ଣ ଷ୍ଟୋରି।
ୟା, ସୋ ଏବେ ଟିକେ ଆମର ଗ୍ୟାସ୍
ଆକ୍ଚୁଆଲି ମୁଁ ଗ୍ୟାସ୍ ଲଗେଇଦେଲି ଆଉ ମାମାଙ୍କୁ ମଇଦା ମାଗି ଭୁଲିଗଲି। ମାମା, ମଇଦା।
ଆଉ ଟିକେ ଜୋର ଡାକ, ଜୋର ଡାକ, ଜୋର ଡାକ।
ଗୁଗୁ, ଏମର୍ଜେନ୍ସି ମଇଦା ଟିକେ ଦଉନ।
ଆଣ୍ଟି, ଦିଅ ଜଲ୍ଦି ମଇଦା।
ମଇଦା ଟିକେ ଦିଅ ଆଣ୍ଟି, ଟିକେ ମଇଦା ଦିଅ, ବେସନ।
ମୁଁ ଏଠି କ'ଣ କରୁଛି? ମୁଁ ହେଲ୍ପ ନ କରିକି ମୁଁ ଏଠି କ'ଣ କରୁଛି?
ସେ ବ୍ଲଗ କରୁଛି, ବ୍ଲଗ।
ବ୍ଲଗ ବନାଉଛି।
ଝିଅ ଅସନା ହେଇଛି ଲୋକ ବ୍ଲଗ କରୁ କାହିଁକି?
ଚଳେ।
ଥିଲା, ମୁଁ ସେଦିନ ରଖିଦେଇଥିଲି କହୁଥିଲି।
ଫାଇନାଲି।
ଫାଇନାଲି ମଇଦା ପାଇଗଲି ମୁଁ।
କେମିତି ହଉଥିଲା? କେମିତି ଏବେ କେମିତି ହଉଥିଲା?
ମିଳିଗଲା, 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 ମଇଦା ମିଳିଗଲା।
କାଟିଦେ ଗୋଟେ କୋଉଠି ଡବାରେ ଗୋଟେ ପକେଇଦେ।
ସୋ ମଇଦା ହ୍ୱାଇଟ୍ ସସ୍ ପାସ୍ତାରେ ପଡ଼େ?
ହଁ, ଅଳ୍ପ ଟିକେ ପଡ଼ିବ ଏଇଟା ନିଆ।
ମୁଁ ସେଇଥିପାଇଁ ତ କହୁଛି ଅସୀମା।
ରେସିପି ସେୟାର କରିବି, ଆପଣମାନେ ବି ଟ୍ରାଏ କରିବେ।
କୋଉ ଶାଶୁ ଘରେ ରହିବ?
କୋଉ ଶାଶୁ ଘରେ ରହିବି ମୁଁ?
ମୁଁ ଟିକେ ନାକୁ ଏଇଠି ଆପଣମାନଙ୍କୁ ଠକିଦେଲି। ଆକ୍ଚୁଆଲି ମୁଁ ବଟର ପକେଇକି ଏଇଟା ରୋଷେଇ କଲା ଭିତରେ ମୁଁ ଆଉ ଅସୀମାଙ୍କୁ ଡାକି ପାରିଲିନି, ତ ସେଇଥିପାଇଁକା ମୁଁ
ଏ ଆରାମସେ, ଆରାମସେ, ଆରାମସେ।
ଏଇଟା ଗଳିଗଲା।
Good, good, good.
ଏଇଠୁ ଜଣା ପଡ଼ିଲା କି ମୁଁ କୋଉ ଲେଭେଲରେ ରୋଷେଇ କରିପାରେ।
ଏଇଟା କ'ଣ? ଦହି ନା କ୍ଷୀର?
କ୍ଷୀର।
କ୍ଷୀର, ଆଚ୍ଛା। ଷ୍ଟାର୍ଟିଂ ତେବେ ପକେଇଲ ମଇଦା, ଓକେ, ତେଲ ପକେଇଲ ୟା ଫିର ବଟର ପକେଇଲ।
ତେଲ ୟା ବଟର ବହୁତ, ତମେ ଯାହା ବି ପକେଇ ପାରିବ।
ବହୁତ ଯାହା ବି ପକେଇ ପାରିବ। ତାପରେ ସେ ମଇଦା ଟିକେ ପକେଇଲେ, ତାପରେ ସେ କ୍ଷୀର ପକେଇଲେ।
ସେଇଥିରେ ମୁଁ କାଢ଼ିଦେବି ସବୁ।
ତ ଏବେ ଏଇଟା କେତେ ସମୟ ପର୍ଯ୍ୟନ୍ତ ଏମିତି ମ୍ୟାରିନେଟ୍ ହବ?
ଟିକେ ଟାଇମ୍ ଲାଗିବ ଏଇଟା ହବା ପାଇଁ ଟାଇମ୍ ଲାଗିବ।
ଟିକେ, ବାସ୍ ଟିକେ ଟାଇମ୍ ଲାଗିବ।
ଲୁଣ ଟିକେ।
ତାପରେ ମୋତେ କହିବ ଲୁଣ।
ବସ୍ତା ଅଛି।
ଲୁଣ ପଡ଼ିବ ତ ତାପରେ?
ହୁଁ।
ହଁ, ଆପଣମାନେ ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇ ପାରିବେ, ଆପଣଙ୍କୁ ଯେତିକି ଦରକାର।
ଆଉ ଟିକେ, ଆଉ ଟିକେ।
ଓକେ ଆଣ୍ଟି, ଆଉ ଟିକେ ଜମାରୁ ବି ନାହିଁ, କେବଳ ସ୍ୱାଦ ଅନୁସାରେ।
ସେ ଅଲରେଡି ସ୍ୱାଦ ଅନୁସାରେ କହିସାରିଲାଣି।
ଚୁଟକି କା ଲୁଣ, ଚୁଟକି କା ସିନ୍ଦୁର।
एक चुटकी नमक की कीमत तुम क्या जानो ଅସୀମା।
Oh my God. ତ ୟେସ୍, କିଛି ଟାଇମ୍ ପରେ ମୁଁ ପୁଣି ବ୍ଲଗ୍ ଅନ୍ କରୁଛି। ସେ କ'ଣ କଲେ ନା, ଏଇଥିରେ ଗୋଟେ ଜାଗାରେ କାଢ଼ିଦେଲେ, ଯେଉଁ କ୍ରିମିଟା ହେଇଗଲା, ସେଥିରେ ବାସ୍ ହାଲକା ସା ଟିକେ ଲଙ୍କା ଗୁଣ୍ଡ ପକେଇଛନ୍ତି, ଯୋଉଟାକି ଟିକେ ରେଡ୍ ରେଡ୍।
ଚିଲି ଫ୍ଲେକ୍ସ ଆମର ସରିଯାଇଛି।
ଚିଲି ଫ୍ଲେକ୍ସ, ସେ ଟିକେ ଟିକେ ଦେଖାଉଛି ରେଡ୍ ରେଡ୍। ସୋ ଏବେ ଆଣ୍ଟି, ଏଇଟା କ'ଣ?
ଅସୀମାଙ୍କ ମାନେ ସିପ୍ରାଙ୍କ ମମି ଅସୀମାଙ୍କୁ ଖୁଆଇଲେ ଆଳୁ ଚପ୍। ବ୍ରେକିଂ ନ୍ୟୁଜ୍।
ତାତିଛି।
ତାତିଛି, ଦେଖିକି ଟିକେ ଟିକେ।
ସିପ୍ରାଙ୍କ ମମି ସିପ୍ରାଙ୍କ ସହିତ କଲେ ଧୋକା।
ଆଚ୍ଛା, ଇଏ
ତାଙ୍କୁ ଛାଡିକି ଅସୀମାକୁ କଲେ ଝିଅ ଆଉ ତାଙ୍କୁ ଦେଲେ ଆଳୁ ଚପ୍। ଏବେ କଣ ହବ ସିପ୍ରାଙ୍କର?
ଜୋର ବାଜିବ।
ନାଇଁ ନାଇଁ, କିଛି ଲାଗିନି, ଚିନ୍ତା କରନି।
ମୋ ହାତଟା ମୋ ହାତରେ ଯୋଉ ହାଡ଼ ଗୁଡ଼ା ନାହିଁ, ସେଥିପାଇଁ କାଟୁଛି।
କିଛି ଲାଗିଲାନି। କିଛି ବି ଲାଗିଲାନି।
ପକ୍କା?
କିଛି ବି ଲାଗିଲାନି, ମୋ ପଥରଟା।
ଅଭ୍ୟାସ ଅଛି ମାଡ଼ ଖାଇ।
ଆଗରୁ ତାହେଲେ କୋଉଠି ମାଡ଼ ଖାଇଛ ତମେ?
ଘରେ କାଣ୍ଡ ମୋର କଣ କମ କାଣ୍ଡ? ମାନେ ସାଧାରଣ ମାମାଙ୍କୁ ପଚାରେ ମୁଁ କଣ କରେ।
ଚାଲ, ତାପରେ କୁହ କୁହ ଜଲ୍ଦି, ମୋ ଅଡ଼ିଏନ୍ସ ମାନେ ଦେଖିବେ।
ସରି, ଏଇଠି ମୁଁ ସମସ୍ତେ ବଟର ପକାନ୍ତି, ତ ମୋତେ ବଟର ପସନ୍ଦ ଲାଗେନି ବୋଲି ମୁଁ ପକେଇଦେଲି ରିଫାଇନ୍ ତେଲ।
ହଁ, ତ ବର୍ଣ୍ଣନା କର, ତେଲ କେତେ ସମୟ ଫୁଟିବ ୟା ଫିର ଯାହା ବି ହବ, ତେଲ ଫୁଟେ।
Put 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 put.
ତେଲ, ଆଚ୍ଛା, ତେଲ ଫୁଟ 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 ହୁଏ।
Put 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 put.
ତ ଆଣ୍ଟି ଥାଉ, ମୁଁ ଖାଉଛି, ଟିକେ ରହିଥା। ତାପରେ କ'ଣ କ'ଣ? ଲଙ୍କା ଆଗ, ସେ ଲଙ୍କା ପକେଇଲେ। ଓକେ।
ଲଙ୍କା ଟିକେ ପୁଟ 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 ହେଲା ପରେ ତାପରେ ସବୁ
ସବୁ ପକେଇଦେଲେ, ବାସ୍। ଆଣ୍ଡ ଏ ସବୁ ଯାହା ଯାହା ପକେଇଲେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଟିକେ ସ୍କିପ୍ କରିକି ବ୍ୟାକ୍କୁ ଯାଆନ୍ତୁ, ଦେଖନ୍ତୁ ପୁରା ଷ୍ଟାର୍ଟିଂ ହ୍ୱାଇଟ୍ ସସ୍ ପାସ୍ତା ଘରେ କେମିତି ବନା ହେଇପାରିବ।
ଟିକେ Easy process, easy process.
Easy ପ୍ରୋସେସ୍ରେ, ୟା।
କାହିଁକିନା ସମସ୍ତଙ୍କ ଘରେ ବଟର ମିଳେନି, ସମସ୍ତଙ୍କ ଘରେ ବହୁତ ସାରା ଜିନିଷ ମିଳେନି।
ଓକେ।
ଜୁଗାଡ଼ ହ୍ୱାଇଟ୍ ସସ୍ ପାସ୍ତା।
ଆଣ୍ଡ ଯେମିତି ହ୍ୱାଇଟ୍ ସସ୍ ପାସ୍ତାର ମୁଁ ଗୋଟେ ବଡ଼ ଫ୍ୟାନ୍, ସିପ୍ରା ବି ସେମିତି, ମୁଁ ବି ଭାବୁଛି ଆପଣମାନେ ତ ଇଜି ପ୍ରୋସେସ୍ରେ କେମିତି ହ୍ୱାଇଟ୍ ସସ୍ ପାସ୍ତା ବନେଇବେ, ସେଟା ଆପଣ ଦେଖିବେ ପୁରା ବ୍ଲଗ୍। ସିପ୍ରାର ଛୁଙ୍କ ପାଇଁକି କାଶି କାଶି ପଳେଇ ଆଇଲି। ସୋ ଆପଣମାନେ ଜମାରୁ ବି ସ୍କିପ୍ କରିବେନି, ପୁରା ଫୁଲ୍ ଭିଡ଼ିଓ ଦେଖିବେ। ତା ଭିତରେ ମୁଁ ଟିକେ ଆଳୁ ଚପ୍ ଖାଇଦିଏ। ଆଣ୍ଟି ଆଣିକି ଦେଇଛନ୍ତି ମୋତେ ଆଳୁ ଚପ୍। ୱାଓ, ଗରମା ଗରମ ଆଳୁ ଚପ୍।
ଶାଶୁ ଘରେ ରହିବ। ଅବି ତକ ବି ତାକୁ କାଶ ହଉଛି। ମୁଁ ତାକୁ ଅଧଘଣ୍ଟା ହେଲାଣି ପକେଇ ସାରିଲିଣି।
ମୁଁ ରୋଷେଇ କଲାବେଳେ ମାସ୍କ ପିନ୍ଧିକି ରୋଷେଇ କରିବି। ଛାଡ଼, ଆ ପରେ ପ୍ରୋସେସଟା ମୁଁ କରୁଛି।
ଓକେ।
ମାନେ ସିପ୍ରା କହିବେ, ମୁଁ କରିବି।
ଓକେ, ଅବି କ'ଣ ପକେଇ? ମାମା କୁଆଡ଼େ ଗଲେ? ମାମା, କ'ଣ ପକେଇବ ଅବି? ଦହି ଯୋଉ ମାନେ I mean cream ପକେଇବି ନା ପାସ୍ତା ପକେଇବି?
ପାସ୍ତା।
ପାସ୍ତା ପକେଇବା।
ପାସ୍ତା।
ହୁଁ।
ପାସ୍ତା ପକେଇବା ଆଗ।
ପାସ୍ତା ପକେଇ ଟିକେ ଭାଜି ଦିଅ, ତାପରେ କ୍ରିମ୍ ଢାଳିବ।
ନହେଲେ ପାସ୍ତା ସବୁ ଭିଡ଼ି
ତ ଇଏ ହେଉଛି ପାସ୍ତା, ଯୋଉ ଆମର ଷ୍ଟାର୍ଟିଂରୁ ଦେଖାଇଥିଲା, ଯୋଉ ଗରମ ପାଣିରେ ଟିକେ ତେଲ ପଡ଼ିଥିଲା। ତ ସେଟା ଫୁଟି ସାରିବା ପରେ ପାସ୍ତା ପକା ହେଇଗଲା। ଆଉ ସେଟା କେତେ ମିନିଟ୍? 5 ମିନିଟ୍, 5 ମିନିଟ୍ ପାଇଁ ରଖା ହେଇସାରିଲା ପରେ ଏଇଟା କଢ଼ା ହେଇଗଲା।
5 to 10
ତ ଏବେ ପାସ୍ତା ପକେଇବା।
ପୁଣି ଅସିବାକ ଆସିବେ।
ଓ, ଓ, ଓ।
ପକେଇଲା ବେଳକୁ ଡରି ଯାଉଛି ନା।
ଆଜି ମୁଁ ରୋଷେଇ କରୁଛି, ମୁଁ ସମସ୍ତେ ଦେଖ, କେହି କହିବନି କି ଦିଦିଙ୍କୁ କିଛି ଆସେନି। ମତେ ଆସେ, ହେଲା। ମୁଁ ଯଦି ଏତିକି ଟିକେ କରିପାରୁଛି, ସେତିକି ବଡ଼ କଥା। ତାପରେ?
ଟିକେ ଭାଜି ହବ।
ଟିକେ ଭଜା ହବ। ୱାଓ, ପୁରା କଲରଫୁଲ ଲାଗୁଛି, ବଢ଼ିଆ ଲାଗୁଛି। ତାପରେ ଆମେ ପକେଇବା କ୍ରିମ୍।
କ୍ରିମ୍।
କେତିକି କେତିକି ପକା ହବ? କେତିକି କେତିକି?
ନାଇଁ, ପୁରା ପୁରା ଢାଳି ଦିଅ।
ଓକେ। ଓ ମାଇ ଗଡ୍, ଫୋନଟା ଆକ୍ଚୁଆଲି ଷ୍ଟୋରେଜ ଫୁଲ୍ ହେଇଗଲା ତ।
ସେଥିପାଇଁକା ସିପ୍ରାଙ୍କ ଫୋନରେ, because Asima ଏଇଟା ପାସ୍ତାଟା ଜଲ୍ଦି ହେଇଥାନ୍ତା, କିନ୍ତୁ ଅସୀମାଙ୍କ ପାଇଁ ଲେଟ୍ ହେଲା। ସେ ଫୋନରେ କଥା ହଉଥିଲେ, ସେଥିପାଇଁ କ୍ରିମ୍ ପଡ଼ିବାରେ ଲେଟ୍ ହେଲା। ତ ମୋ ଦୋଷ କିଛି ନାହିଁ ପାସ୍ତା ଖରାପ ହେଲେ। ଆଉ ରୋଷେଇ ଅସୀମା କରିଛନ୍ତି।
ନାଇଁ, ରୋଷେଇଟା ତମେ କରୁଛ, ମୁଁ ହେଲ୍ପ କରିଛି।
ତ ପାସ୍ତା ଟେଷ୍ଟ ହେଲେ ତମେ
ଟେଷ୍ଟ ହେଲେ ଦି ଜଣଙ୍କ ପାଇଁ ଟେଷ୍ଟ ହବ, ହେଲା।
ଆଚ୍ଛା।
ଆଉ ମୁଁ ରୋଷେଇ ନ କଲେ ମୋ ଅଡିଏନ୍ସ ମାନେ କହିବେ କି ଅସୀମା ଦିଦିଙ୍କୁ ତ ରୋଷେଇ ଆସେନି। ସେଥିପାଇଁ ଅଡିଏନ୍ସ ମାନଙ୍କ ପାଇଁ କି କରିବାକୁ ପଡିଲା।
ଅଡିଏନ୍ସଙ୍କ ପାଇଁ କିଛି ବି। ସେଥିପାଇଁ ଛୁଙ୍କ ଦେଲା ବେଳକୁ ଘଣ୍ଟାଟେ ହେଲାଣି, କାଶିଲଣି।
ହଁ, କାଶ। ଆଚ୍ଛା ସିପ୍ରା ମ୍ୟାଡାମ, ତାପରେ କଣ ପଡିବ?
କିଛି ନାହିଁ, ଏଇଟା ଟିକେ ଛାଡ଼ିଦବା କିଛି ଟାଇମ୍।
ଓକେ।
ଦେନ୍ ତାପରେ ହେଇଗଲା ରେଡି ଆମ ପାସ୍ତା। ଦେନ୍ ଡାଇରେକ୍ଟ ଖାଇଲା ବେଳେ ଦେଖା।
ୟେସ୍, ଖାଇଲା ବେଳେ ପୁଣି ବ୍ଲଗ ଅନ୍ କରିବା। ଟାଟା। So pasta already ready. Yes, come in.
Actually ମୋ ଘର ଯେହେତୁ, ମୁଁ ତ ସେଥିପାଇଁ କେତେ ବଡ଼ ଜାଗାରେ ଖାଉଛି, ବେଶୀ ଖାଇଦେବି କାଳେ।
ତମେ ଆହୁରି ନିଅ, ଏତେ କିଏ ଖାଇବ?
ଖାଅ, କେମିତି ହେଇଛି ଟେଷ୍ଟ କର।
ଓକେ, ଚାଲ।
ପ୍ଲିଜ ଖରାପ କେହି କହିବନି।
ଟେଷ୍ଟ କରୁଛି।
First bite of pasta.
First bite of pasta. Tasty.
ସତରେ ଟେଷ୍ଟି ତ?
ବଢ଼ିଆ ଲାଗୁଛି, ମାନେ ଲାଗୁନି କି ଘରେ ହେଇଛି। ମାନେ ଏମିତି ସିରିୟସଲି ମୋତେ ଏମିତି ଲାଗୁଛି ରେଷ୍ଟୁରାଣ୍ଟରୁ ମୁଁ ଅର୍ଡ଼ର କରି ଖାଉଛି।
ଯା ହଉ, ମାମା ତାକୁ ପସନ୍ଦ ଆସିଲା, ଦୋକାନ ଦବା ଫାଇନାଲି। ତାହେଲେ ମୁଁ ଗୋଟେ ଦେବି, ଗୋଟେ ରେଷ୍ଟୁରାଣ୍ଟ ଦେବି।
ଓକେ, ରେଡି। ରେଷ୍ଟୁରାଣ୍ଟ ଦବ ମାନେ?
ସତରେ ଭଲ ହେଇଛି।
ରେଷ୍ଟୁରାଣ୍ଟ ଦବ ମାନେ?
ରେଷ୍ଟୁରାଣ୍ଟ ଦବ ମାନେ ମିନ୍ସ ପ୍ରମୋସନ୍ସରେ ତମେ, ମାନେ କୁକିଂରେ ମାମା ରହିବେ, ପ୍ରମୋସନ୍ସରେ ଅସୀମା।
ଓ।
ମୁଁ କ୍ୟାସ୍ କାଉଣ୍ଟରରେ ବସିବି।
ଛୋଟିଆ କାମଟା ସେ କରିବ ହେଲା।
ଚାଲ, ଆପଣମାନେ ଯେଉଁମାନେ ବ୍ଲଗ୍ଟା ଦେଖୁଛନ୍ତି, ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଥ୍ରୁରୁ ଜଣାନ୍ତୁ। ଟିଲ୍ ଦେନ୍ ଗାଇଜ୍, ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍।